କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁ ଦେଇ ଯାଇଥିବା ଜାତୀୟ ରାଜପଥ 53 ଉପରେ ଓଭରବ୍ରିଜ ନିର୍ମାଣ ଦାବିରେ ପଦଯାତ୍ରା କରିଆସୁଛନ୍ତି ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା ଜାତୀୟ ରାଜପଥ 53ର ଏବେ ସମ୍ପ୍ରସାରଣ କାମ ଚାଲୁଅଛି। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁ ନିକଟରେ ଏକ ଓଭରବ୍ରିଜ ନିର୍ମାଣ କରିବାକୁ ଗାଁ ଲୋକମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଯାହାକୁ ନେଇ ଆଜି ଗାଁର ଶତାଧିକ ଲୋକ ବାଇସିଙ୍ଗା ଗାଁଠାରୁ ଏକ ବିରାଟ ପଦଯାତ୍ରାରେ କାମାକ୍ଷାନଗର ଜିରିଡାମାଳି ଯାଏ ବାହାରିଛନ୍ତି। ଆଉ ଆଜି ଏହି ଅଞ୍ଚଳକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀଙ୍କୁ ନିଜର ଦାବି ଆପତ୍ତି ଜଣାଇବା ପାଇଁ ଲୋକମାନେ ଆସୁଥିବା ଗାଁ ସଭାପତି ନିର୍ମଳ ଚନ୍ଦ୍ର ସାହୁ କହିଛନ୍ତି। ସେମାନେ ଆଶା ଓ ବିଶ୍ୱାସ ରଖିଛନ୍ତି, ତାଙ୍କ କଥାକୁ କେନ୍ଦ୍ରମନ୍ତ୍ରୀ ଶୁଣିବେ। ଓଭରବ୍ରିଜ ନିର୍ମାଣ ହେଲେ ଲୋକମାନଙ୍କର ବହୁତ ସୁବିଧା ହେବ।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଜନସାଧାରଣ ଅନ୍ୟୁନ 1000 ଆମେ ପଦଯାତ୍ରା କରି ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛୁ ଅଭିଯୋଗ କରିବା ପାଇଁ ଯେ ଆମ ଗାଁରେ 53 ନମ୍ବର ରାଜପଥ ଯେଉଁ ଯାଇଛି, ସେଠାରେ ନିହାତି ପ୍ରକାରେ ଭେହିକିଲ୍ ଅଣ୍ଡର ପାସ୍ ଗୋଟେ ନିହାତି ଜରୁରୀ। ଏବଂ ସେଇଥିପାଇଁ ଆମେ ସବ୍ କଲେକ୍ଟରଠୁ ଆରମ୍ଭ କରି ପିଟି ଆଉ ଆର୍ ଓ ପର୍ଯ୍ୟନ୍ତ ଏବଂ ମିନିଷ୍ଟର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆପତ୍ତି କରିସାରିଲା ପରେ ମଧ୍ୟ ତାହା ପୂର୍ଣ୍ଣତା ଲାଭ କରିନି। ତେଣୁ ଆଜି ଆମେ ଆଶା କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଯେହେତୁ ଆମ ପାଖକୁ ଆସିଛନ୍ତି, ତାଙ୍କ ପାଖରେ ଏକ ଅଭିଯୋଗ କରିବୁ, ଯେମିତି ଆମର ପୂର୍ଣ୍ଣତା ଲାଭ କରିବ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।